ପରୀକ୍ଷା ପଟ୍ଟନାୟକ, ଅନ୍ୟତମ ଅତିଥି ଡକ୍ଟର ପ୍ରମୋଦ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ, ବରେଣ୍ୟ କୃଷ୍ଣ ଧଳ ଓ ଏଠାରେ ଉପସ୍ଥିତ ସୁଧୀବୃନ୍ଦ। ମୁଁ ଜାଣେ ନା ମୋତେ କାହିଁକି ଏ ସମୀକ୍ଷା ଦାୟିତ୍ୱ ଦିଆଯାଇଛି। ତେବେ ମୋର ସୀମିତ କ୍ଷମତା ମଧ୍ୟରେ ମତାମତ ଦେବି। ହୁଏତ ଅଧିକାଂଶ ବକ୍ତବ୍ୟ ଅଗ୍ରାହ୍ୟ ହୋଇପାରେ, କିନ୍ତୁ ମୋର ମତ ସ୍ପଷ୍ଟ ଓ ସୁଚିନ୍ତିତ ବୋଲି ଦାବି କରିବି। ବିଷୟ ଅତ୍ୟନ୍ତ କଠିନ, ଦୁରୂହ ଏବଂ ରସିକତାର ଅପେକ୍ଷା କରେ। ପ୍ରଥମରୁ କହି ରଖେ ଯେ ପ୍ରେମର ପରିଧିକୁ ବିସ୍ତୃତ କରିବାର ଯେକୌଣସି ଉଦ୍ୟମ ପ୍ରଶଂସନୀୟ। ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ହିସାବରେ ସାରା ଓଡ଼ିଶାରେ ଜଣାଶୁଣା। ଉଭୟ ଇଂରାଜୀ ଓ ଓଡ଼ିଆରେ ସେ ଅନେକ ଲେଖା ଲେଖିଛନ୍ତି। ଇଣ୍ଟରନେଟ୍ ଜର୍ଣ୍ଣାଲିଜିମରେ ସେ ନିଶ୍ଚିତ ଭାବରେ ଏକ ଟ୍ରେଣ୍ଡ ସେଟର। ୱେବସାଇଟ୍ ମାଧ୍ୟମରେ ଓଡ଼ିଶାର ଚିତ୍ରକୁ ଉପସ୍ଥାପିତ କରିବାରେ ସେ ସମସ୍ତଙ୍କ ଆଗରେ। କିନ୍ତୁ ସ୍ମୃତିରେଖା ପଢ଼ିଲେ ତାଙ୍କର ଏକ ନୂଆ ପରିଚୟ ମିଳେ। କବି ଏହାକୁ କାବ୍ୟାୟିତ ଉପନ୍ୟାସ ରୂପରେ ଉପସ୍ଥାପିତ କରିଛନ୍ତି। ଏ କାବ୍ୟର ନାୟକ କିଏ, ନାୟକ କିଏ ବା ନାୟିକା କିଏ, ତା ସାତତାଳ ପଙ୍କ ଭିତରେ ଫରୁଆ ଭିତରେ ବନ୍ଧା। ସେଠିକୁ ଯିବା ପୂର୍ବରୁ ପ୍ରଥମେ ମୁଁ କବି ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣେଇବି ଯେ ସେ ଆମ ଆଗରେ ଏପରି ଏକ ସରଳ, ତରଳ ଏବଂ ନିଷ୍ପାପ ରୋମାଣ୍ଟିକ କବିତାର କୁହୁକ ପେଡ଼ି ଖୋଲିଥିବାରୁ। ରୋମାଣ୍ଟିକ କବିତାର ଇତିହାସ ବହୁ ପୁରାତନ। ସଂସ୍କୃତ ସାହିତ୍ୟରେ ଏହାର ସ୍ୱର୍ଗୀୟ ରୂପ ଦେଖିବାକୁ ମିଳେ। ବ୍ୟାଲିସ୍ ଲେଟର, ଭାଲେଣ୍ଟାଇନ୍ ଡେ ଆଦି ପାଶ୍ଚାତ୍ୟ ପ୍ରେମାଭିବ୍ୟକ୍ତି ପରମ୍ପରାରେ ଏହା ଏକ ଅନନ୍ୟ ସୃଷ୍ଟି ନିଶ୍ଚୟ। ଏହାର ଭାବ ଓ ଭାଷା ଅନୁପମେୟ। ହିନ୍ଦୀ ସାହିତ୍ୟରେ ରୀତିକବି ଘନାନନ୍ଦଙ୍କ ପ୍ରେମ କବିତା ଏକତରଫା ପ୍ରେମର ଉତ୍କୃଷ୍ଟ ନମୁନା। ପ୍ରେମୀର ପ୍ରତୀକ ମୀନଠାରୁ ମଧ୍ୟ ତାଙ୍କର ବେଦନା ଉତ୍କଟ ଘନାନନ୍ଦଙ୍କର। ହିନ୍ଦୀ ସାହିତ୍ୟରେ ଦିନକରଙ୍କର ଉର୍ବଶୀ କାବ୍ୟ, ସେଥିରେ ପ୍ରେମ ଚେତନା ଓ କାମ ଦର୍ଶନର ବର୍ଣ୍ଣନା ଦେଖିବାକୁ ମିଳେ। ପୁରୁରବା ଓ ଉର୍ବଶୀଙ୍କ କଥା ଆପଣମାନେ ଜାଣିଥିବେ। ଓଡ଼ିଶାରେ କବିତାରେ ରୋମାଣ୍ଟିକ ପରମ୍ପରା କହିଲେ ଡକ୍ଟର ମାୟାଧର ମାନସିଂଙ୍କୁ ବୁଝାଏ। ଏହି ପରମ୍ପରାରେ ସଚି ରାଉତରାୟ, ନନ୍ଦକିଶୋର ବଳ ତଥା ପଞ୍ଚସଖା କବିତାରେ ମଧ୍ୟ ଏ ରୋମାଣ୍ଟିକ ପରମ୍ପରା ଫୁଟି ଉଠିଥିଲା। ପରବର୍ତ୍ତୀ କାଳରେ କବି ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ପ୍ରମୋଦ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ ଓ ଶତ୍ରୁଘ୍ନ ପାଣ୍ଡବଙ୍କ କବିତାରେ ଏହି ପରମ୍ପରା ଦେଖିବାକୁ ମିଳେ। କିନ୍ତୁ ଆଜି ରୋମାଣ୍ଟିକ ଗୀତି କବିତା ଲୁପ୍ତ ପ୍ରାୟ। ଶ୍ରୀ ହରପ୍ରସାଦ ଦାସ ଗଜଲ ମାଧ୍ୟମରେ ଏକ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ରୋମାଣ୍ଟିକ କବିତା, ରୋମାଣ୍ଟିକ ଚେତନା କଥା ମନେ ପଡ଼େ, ସ୍ୱତଃ ଆମ ମନରେ କବି ମାୟାଧର ମାନସିଂଙ୍କ ନାଁ ଏବଂ ତାଙ୍କ ରଚିତ ଧ୍ରୁବ, ହେମପୁଷ୍ପ ଓ ହେମଶସ୍ୟ ସହଜରେ ଉଙ୍କି ମାରେ। ସ୍ମୃତିରେଖାର ଯଦି ମୂଳ ପ୍ରେରଣା ମାୟାଧର ମାନସିଂଙ୍କ ଅନୁମାନକୁ ସତ୍ୟ ପ୍ରମାଣିତ କରିବାର ପ୍ରଚେଷ୍ଟା, ତେବେ ତାହା ମଧ୍ୟ ଅଭିନନ୍ଦନୀୟ। କିନ୍ତୁ ଏହା ସାର୍ବଜନୀନ ମାନବୀୟ ପ୍ରେମ ପକ୍ଷରେ ହୁଏତ ସହଜ, କିନ୍ତୁ ପ୍ରେମିକ ପ୍ରେମିକାର ପ୍ରେମ ପକ୍ଷରେ କେତେ କଠିନ ତାହା ବିଚାର୍ଯ୍ୟ। କାରଣ ପ୍ରେମିକ ପ୍ରେମିକାର ପ୍ରେମ ସମ୍ପୂର୍ଣ୍ଣ ଏକାନ୍ତ। ତେଣୁ ଏହି ପ୍ରେମର ବିଶେଷଣ ହେଉଛି ଏକାନ୍ତିକ, ଅର୍ଥାତ୍ ଏକ ବା ଏକକେନ୍ଦ୍ରିକ। ଏହି ପ୍ରେମ ବ୍ୟାପାରରେ ପ୍ରେମିକ ପ୍ରେମିକା ଦୁଇ ଜଣ ଏକ, ଅତଏବ ସେମାନଙ୍କ ମଧ୍ୟରୁ ଜଣଙ୍କର ବ୍ୟାଖ୍ୟା ମଧ୍ୟ ଏକାନ୍ତିକ ନୁହଁ। ସମସ୍ତେ ଜାଣନ୍ତି ଏହି ଏକାନ୍ତିକ ପ୍ରେମର ଇତିହାସ ଅତି ପ୍ରାଚୀନ। ବିଶେଷତଃ କୃଷ୍ଣ ରାଧାଙ୍କ ପ୍ରେମର ସାହିତ୍ୟରେ ଏହାର ପୁଷ୍କଳ ବର୍ଣ୍ଣନା ମିଳେ। ହିନ୍ଦୀ ସାହିତ୍ୟରେ ସୁରଦାସ, ହିତ ହରିବଂଶ, ସଖୀ ସମ୍ପ୍ରଦାୟର ଭକ୍ତମାନେ ଏହି ପ୍ରେମର ବୈଭବକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଏହାର ଅନନ୍ତ ସମ୍ଭାବନାକୁ ସୀମିତ ଭାବେ ପ୍ରକାଶ କରିଛନ୍ତି। ଦକ୍ଷିଣରେ ତାମିଲ ପ୍ରଦେଶରେ ଆଲୱାର ସନ୍ଥମାନେ ଦିବ୍ୟ ପ୍ରବନ୍ଧ ରଚନାରେ ଏହାକୁ ବିସ୍ତାର ଦେଇଛନ୍ତି। ପ୍ରେମର ଅନେକ ପରିଭାଷା ଅଛି, ଅନେକ ସମ୍ଭାବନା ଅଛି। ପ୍ରେମ ଦେହଜ ହୋଇପାରେ, କିନ୍ତୁ ତାର ଉପଲବ୍ଧି ଦେହାତୀତ। ଚୈତନ୍ୟ ଦେବ ଏହି କାମ ଏବଂ ପ୍ରେମର ବ୍ୟାଖ୍ୟା କରିଛନ୍ତି। ପ୍ରଥମଟି ନିଜର ସୁଖବାଞ୍ଛା ଓ ଅନ୍ୟଟି ପ୍ରିୟତମର ସୁଖ ବିଧାନ। ଯେତେବେଳେ ଆମର କବି ମାନସିଂଙ୍କ ପ୍ରେମ କବିତା ବା ପ୍ରେମ ଚେତନା ମନକୁ ଆସେ, ସେତେବେଳେ ଆମେ ଚୁପି ଚୁପି ଗାଇଥାଉ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଆଜି ସୁଖର କଥା, କବି ସୁଭାଷ ପଟ୍ଟନାୟକ ସେହି ପରମ୍ପରାକୁ ସ୍ମୃତିରେଖାରେ ପୁନର୍ଜୀବିତ କରିଛନ୍ତି। ଯେମିତି ମୁଗ୍ଧା ଗୋ ସପନ ପୁଷ୍ପ ସୁରଭି ସିକ୍ତା ଲୁବ୍ଧା ଗୋ। ପ୍ରତ୍ୟେକ ପାଠକର ଏକ ନିଜସ୍ୱ ପୃଥିବୀ।
ନିଜର ସ୍ୱାଦ ଅଲଗା। ମୁଁ ଜଣେ ପାଠିକା ହିସାବରେ କହିବି କି ଯେତେ ରୋମାଣ୍ଟିକ କବିତା ମୁଁ ପଢ଼ିଛି, ସେ ଭିତରେ ସୁଭାଷ ପଟ୍ଟନାୟକଙ୍କ କବିତା ନିଆରା। ସେଇ ପୁରୁଣା କଥାକୁ ପୁରୁଣା ଛନ୍ଦରେ ଆମ ଆଗରେ ସେ ଉପସ୍ଥିତ କରିଛନ୍ତି। ତେଣୁ କବି ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ବେଳେବେଳେ ସ୍ମୃତିରେଖାକୁ ପଢ଼ିଲା ବେଳେ ପାଠକଙ୍କୁ ସେଇ ରୋମାଣ୍ଟିକ ଚେତନା ଆଣିଲା ବେଳେ କିଛିଟା ଲାଜ ଓ ସମ୍ଭ୍ରମ ନିଶ୍ଚିତ ଆସିଥାଏ। କିନ୍ତୁ ସମସ୍ତଙ୍କର ଏକ ନିଜସ୍ୱ ଅନୁଭୂତି ଅଛି। ସେ ନିଜସ୍ୱ ଅନୁଭବକୁ ବିନା ଦ୍ୱିଧାରେ ଯେପରି ନିର୍ମଳ ଭାବରେ କବି ପ୍ରକାଶ କରିଛନ୍ତି, ତା ଆଜିର ସାହିତ୍ୟ ସମାଜରେ ଅତ୍ୟନ୍ତ ଅନନ୍ୟ। କବିତାର ନାୟକ ଯିଏ ହେଉନା କାହିଁକି, ନାୟିକା ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଏବଂ ସେହି ସତ୍ୟର ସାମ୍ନା କରିବାର ସାହସ ପାଠକଙ୍କୁ ପୁସ୍ତକରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧରି ରଖିପାରିଛି। ଆମ ସମାଜ ଏକ ରକ୍ଷଣଶୀଳ ସମାଜ। ସେ ସମାଜ କେବେ ହେଲେ ବିବାହ ପୂର୍ବର ବା ପରର ପ୍ରଣୟ, ପ୍ରେମ, ଅନୁଭୂତି ତଥା ବେଦନା ଓ ଚେତନାକୁ ସ୍ୱୀକୃତି ଦେଇନି। କବିତା ପ୍ରେମ ତ୍ରିଭୁଜ ବା ଏକ ପୁରୁଷ ସହିତ ଦୁଇ ନାରୀର ସମ୍ପର୍କକୁ ନେଇ ରଚିତ। ପ୍ରଶ୍ନଟା ହେଲା, ଜଣେ ପୁରୁଷ ଏକ ସଙ୍ଗେ ଦୁଇ ଜଣ ନାରୀକୁ ପ୍ରେମ କରିପାରେ କି? କବି ଓ କବି ପତ୍ନୀ ତାହାକୁ ପ୍ରମାଣିତ କରିଛନ୍ତି ଯେ ହଁ, କରିପାରେ। କବି ପତ୍ନୀ ଏଇ ସ୍ମୃତିରେଖାକୁ ସଜାଇଛନ୍ତି। ମୁଁ କୋଟ୍ କରିବି, ବହିରେ ଲେଖା ହେଇଛି, ମନ୍ତ୍ରିତ ହୋଇ ଉଠିଛି ଏକ ଅମର ପ୍ରେମର କାହାଣୀ, ଯାହାକୁ ଶୁଣିବା ପାଇଁ ବାସର ଶଯ୍ୟାରେ ଅଟକି ଯାଇଛି ରାତ୍ରି, ଗୁମ୍ଫିତ ହୋଇଛି ମିଳନର ମହୋତ୍ସବ, ବିଚ୍ଛେଦର ହାହାକାର, ପ୍ରଣୟର ଅସୀମ ବିସ୍ତୃତି। ତେଣୁ କବି ପତ୍ନୀଙ୍କର ମଧ୍ୟ ଏହି ପାଣ୍ଡୁଲିପିଟିକୁ ଜୀବନଦାନ ଦେବାରେ ବିଶିଷ୍ଟ ଭୂମିକା ରହିଛି, ଯାହାକୁ ଓଡ଼ିଆ ସାହିତ୍ୟରେ ଭାବାଭିବ୍ୟକ୍ତି କଳାର ଏକ ଉତ୍କୃଷ୍ଟ ନମୁନା ବୋଲି କୁହାଯାଇପାରେ, ଯାହାକି ଅନ୍ୟ କେଉଁଠି ଦେଖିବା ବିରଳ। ଆଜି ସମୟ ଆସିଛି କବିର ଭାବନାକୁ ସମ୍ମାନ ଦେବା ଓ ସେହି ଭାବନାକୁ ରୂପାୟିତ କରିବା। କବିତାର ପ୍ରତ୍ୟେକ ସ୍ଥାନରେ ରହିଛି କବିଙ୍କର ନିଜସ୍ୱ ସ୍ୱାକ୍ଷର। ଆପଣମାନେ ପୁସ୍ତକଟିକୁ ପଢ଼ିଲେ ଜାଣିପାରିବେ। କବି ସୁଭାଷ ପଟ୍ଟନାୟକଙ୍କ କବିତା ପଢ଼ିଲା ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତଥା କବିତାର ଯାଦୁଗର ବଳଦେବ ରଥ ଏବଂ ରୋମାଣ୍ଟିକ କବିର ମୁକୁଟ ପିନ୍ଧିଥିବା ମାନସିଂଙ୍କର ଭାଷା, ଭାବ, ଶୈଳୀ ଓ ଝଙ୍କାର କିପରି କବିତାରେ ଫୁଟି ଉଠିଛି, ତାହା ବାରମ୍ବାର ମନେ ପଡ଼େ। କବି ମଧ୍ୟ ନିଜେ ଆପ୍ତ ଦିଗନ୍ତରେ ମାନସିଂଙ୍କର ବନ୍ଦନା କରିଛନ୍ତି। କବି ଛଳନାରେ ବିଶ୍ୱାସ କରନ୍ତି ନାହିଁ, ଯାହା ସତ୍ୟ ତାହା ସତ୍ୟ ଭାବରେ ଉପସ୍ଥିତ କରିଛନ୍ତି। କବି ପତ୍ନୀଙ୍କ ଭିତରେ ପ୍ରେମିକାକୁ ଦେଖୁଛନ୍ତି, ଜଣେ ରକ୍ତ ଗୋଲାପ, ଅନ୍ୟ ଜଣେ ଫିକା ରଙ୍ଗର ସୁବାସିତ ଗୋଲାପ। ଏହି ଉପମାଟିକୁ ବେଶୀ ଆଗକୁ ନେବା ସମ୍ଭବ ନୁହଁ, କେବଳ ବୋଧଗମ୍ୟ ତୁଳନା ମାତ୍ର। ଏଥିରେ ଦୁଇ ଗୋଲାପର ଜଣେ ପ୍ରଶଂସକ, ସେମାନଙ୍କ ରୂପ ଗୁଣାଦିର ଏକାନ୍ତିକ ଅନୁଭୂତିକୁ ସେ ଅଭିବ୍ୟକ୍ତ କରୁଛନ୍ତି, ମର୍ମାନୁଭବର ଭାଷାରେ ଅଭିବ୍ୟକ୍ତ କରୁଛନ୍ତି। ତେଣୁ କବିତା ଗୁଡ଼ିକ ନିଶ୍ଚୟ ଚମତ୍କାର ହୋଇପାରିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୋମାଣ୍ଟିକ ଚେତନାର ମାଦକତାରେ କବିତାଟି ଭରପୁର ହୋଇ ରହିଛି। ତେବେ ପ୍ରଣୟର ଅସୀମ ବିସ୍ତୃତି ପାଖରୁ କବିଙ୍କର ବ୍ୟଥା ଯନ୍ତ୍ରଣା ଶେଷ ପର୍ଯ୍ୟନ୍ତ ଲୁଟି ହୋଇଛି। କିନ୍ତୁ କେଉଁଠି ବି କବିଙ୍କର ହତାଶ ଭାବ ବା ନିରାଶ ଭାବ ଦେଖାଯାଉନାହିଁ। ସେଇ ଦୁଃଖ ଭିତରେ ବି ଆଶା ରହିଛି ଯେ ପ୍ରେମର ସୁରଭି ନିଶ୍ଚିତ ଭାବରେ ମରୁ ଉଦ୍ୟାନରେ ଗୋଲାପ ହୋଇ ଫୁଟି ଉଠିବ ଏବଂ ଏହି ଶାଶ୍ୱତ ପ୍ରେମ ଦାନ୍ତେଙ୍କର ଡିଭାଇନ୍ କମେଡି ପରି ତାର ପ୍ରଣୟ ବଂଶୀକୁ ବଜେଇ ଚାଲିଛି ଏବଂ ଝରି ପଡୁଛି ପ୍ରେମର ସୁରଭି। ତେବେ ଏହି କବିତାକୁ ଆମେ ସମୟାତୀତ କହିପାରିବା କି? ଯେଉଁ କବିତା ଦେହରେ ରହିଯାଏ, ତାହା କେବେ ଶାଶ୍ୱତ ନୁହେଁ। କବି ଚେଷ୍ଟା କରୁଛନ୍ତି ଦେହରୁ ଦେହାତୀତ ହେବା ପାଇଁ ଏବଂ ସମୟରୁ ସମୟାତୀତ ହେବା ପାଇଁ। ହସରୁ କାନ୍ଦ, ମିଳନରୁ ବିଚ୍ଛେଦ, ପୁଣି ବିଚ୍ଛେଦରୁ ସୀମାହୀନ ପ୍ରେମ, ପ୍ରଣୟର ଏହି ଅଭିସାର ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମିଳିବ। ଏହା କବି ମଧ୍ୟ ଆଶା ରଖିଛନ୍ତି ଏବଂ ମୁଁ ମଧ୍ୟ ଆଶା ରଖୁଛି। ଏତିକି।
ସ୍ମୃତିରେଖାରୁ ରାତ୍ରି ଗାଇବ, ଅତୀତ ଗାଇବ ତନ୍ତ୍ରୀ ଥରାଇ ମଧୁମଲ୍ଲାରେ ଗୀତ, ବିଗତ ଗାଇବ, ରାତ୍ରି ଗାଇବ ସ୍ମୃତିରେ ସମ୍ମୋହିତ, ଆତ୍ମା ଗାଇବ ଅଇ ପ୍ରିୟା ତବ ଉତ୍ତରୀ ଉପବନେ କାକୁତ କାହାଣୀ।